ବାଧ୍ୟ ହେଇକି ସନ୍ତୁଷ୍ଟ ହେଉଛୁ ଆଜ୍ଞା। ଗଲାଥର ତ ଆମର MLA ମନ୍ତ୍ରୀ ଆଇଥିଲେ, ସେମାନେ ପ୍ରତିଶ୍ରୁତି ଦେଲେ, ତାଙ୍କର ପ୍ରତିଶ୍ରୁତି ଅନୁସାରେ ଫେର ବିଶ୍ୱାସ ହେଲା ଯେ ଆମର ପ୍ରଶାସନ ଅଧିକାରୀମାନେ ଆଇଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଲେ। ଆଉ ପର୍ଯ୍ୟାୟକ୍ରମେ ଦିନେ ଦିନେ ମାନିଲେ, ଫେର ନାଇଁ ମାନିଲେ। ବୋଲେ ଏଥର ଫେର ସେମାନେ ଲେଖିକି ଦେଇଛନ୍, ଆମେ ମାନୁଛୁ। ତ ଏଥର ଆମେ ଆଶା କରୁଛୁ ଯଦି ସେମାନେ ପାଳନ ନାଇଁ କରନ୍, ଆମର ଏତ୍କି ବେଲେ ତ ଗାନ୍ଧୀବାଦୀ ଆମେ ଆନ୍ଦୋଳନ କରୁଛୁ, ହେଇପାରେ ଏଇଟା ସୁଭାଷ ବୋଷ ଆନ୍ଦୋଳନ ହେବା। ପହଲା ତ ଆମର ଯେନ୍ ଧାନ ଆଇଛେ, ରେଜିଷ୍ଟ୍ରେସନ ହେଇକି ନାଇଁ ହଉ, ଆମର ଧାନ ବାପସ ନାଇଁ ଯେ ବିକ୍ରି ହେବା, ତାକେ ସେମାନେ ଟୋକନ ଇସ୍ୟୁ କରିକିରି ବିକ୍ରି କରିଦେବେ। ତାପରେ ଆମର ଯେନ୍ I test ହଉଛେ, କେତେଟା ଗ୍ରହଣ ନାଇଁ ହେବା, ସେ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରାହେବା, କିମ୍ବା ତାଙ୍କର ଯେନ୍ ଅଧିକାରୀ ଥିବେ କି ତାଙ୍କର ଘର ଲୋକ ଥିବେ, ତାଙ୍କର ଟେଷ୍ଟ କରି ତାକେ ନେଇକି ପାସ୍ କରାଯିବା। କିଛି ଟେକ୍ନିକାଲ ଡିଫେକ୍ଟ ଥିଲେ ତାକେ ସେମାନେ ସାଙ୍ଗେ ସାଙ୍ଗେ କରିଦେମୁ ବୋଲଛନ୍। ଆଉ ସେମାନେ ବିନା ଟୋକନରେ ଧାନ ଆଣିଲେ ଆମର ଧାନ ବାପସ ସେମାନେ ସାଙ୍ଗେ ସାଙ୍ଗେ ସେମାନେ ଟୋକନ ଇସ୍ୟୁ କରିକି ଧାନ ବିକିଦେବେ।
ଟୋକନ ଜେନେରେଟ୍ କରି ବିକ୍ରି କରିବେ।
କହୁଛନ୍ କରିଦେବେ ବୋଲିକରି। କିଛି କାଣା ହେଲା, ଆମ ସବ୍ କଲେକ୍ଟର ଅଛନ୍, ମୋ ପାଖକୁ ଆସ, ମୁଁ କରିଦେମି ବୋଲଛନ୍। ଆମ ସେକ୍ରେଟାରୀ ଯେନ୍ ମନା କରୁଥିଲା, ନାଇଁ କରିପାରେ ବୋଲୁଥିଲା, ସେକ୍ରେଟାରୀ କରବାକେ ବାଧ୍ୟ ବା ସେ ଲେଖିକି ଦେମି ବୋଲଛନ୍। ଇଥର ଯଦି ନାଇଁ ମାନବେ, ଆମେ ଗାନ୍ଧୀବାଦୀ ଆନ୍ଦୋଳନ କରୁଛୁ। ପ୍ରଶାସନ ଆମକୁ ଏନ୍ତା ନାଇଁ ଯେ ମଜବୁରି କରି ଆମେ ସୁଭାଷ ବୋଷ ଆନ୍ଦୋଳନ କରମୁ। ଆଉ ଏକ୍ସକ୍ୟୁଜ୍ ନାଇଁ। ବହୁତ ହେଇଗଲା, ବହୁତ ଜକା ଦେଲା। କିନ୍ତୁ ଦୁର୍ଭାଗ୍ୟର କଥା, ଇନୁ ଆମର ଆନ୍ଦୋଳନ ଚଲୁଛେ, ଆମର ମନ୍ତ୍ରୀ, ଆମର ଓଡ଼ିଶାର ମନ୍ତ୍ରୀମାନେ ଯେନ୍ ପ୍ରକାର ଭାଷଣ ଦଉଛନ୍, ସହି ନାଇଁ ହେବାର୍। ସେମାନେ ସବୁବେଳେ ଆମର କୃଷକମାନଙ୍କୁ ଗୋଟେ ମାନେ ଅପମାନଜନକ କଥାବାର୍ତ୍ତା କରୁଛନ୍। ଆଉ ଆମେ
ସବ୍ କଲେକ୍ଟର ଯାହା ପ୍ରତିଶ୍ରୁତି ଦେଲେ, ଆପଣ ଆଶାବାଦୀ କି ଆସନ୍ତାକାଲି ଠାରୁ
ଆଶା ତ ଅଛେ, ନାଇଁ ହେଲେ ପରିଣାମ ବହୁତ ଭୟଙ୍କର ହେବା।